5 ଜଣ ମହିଳା ଏକ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ 8 ଜଣ ପିଲା 10 ଦିନରେ ଶେଷ କରନ୍ତି। ତେବେ ସେହି କାର୍ଯ୍ୟକୁ ଶେଷ କରିବା ପାଇଁ 2 ଜଣ ମହିଳା ଏବଂ 4 ଜଣ ପିଲାଙ୍କୁ କେତେ ଦିନ ସମୟ ଲାଗିବ? ଏଇ କ୍ୱେଶ୍ଚନକୁ ମୁଁ ଠିକ୍ ଯେମିତି କରୁଛି, ଆପଣମାନେ ଯଦି ସେମିତି ସଲ୍ଭ କରି ଇଜିଲି ଏହାର ଆନ୍ସର ବାହାର କରିପାରିବେ। ପ୍ରଥମେ କ'ଣ କହିଛି? 2 ଜଣ ମହିଳା, ତ 2 ଜଣ ମହିଳାକୁ ଉପରେ ରଖିଦିଅନ୍ତୁ। ଏଇଠି 5 ଜଣ ମହିଳା ଏବଂ 8 ଦିନରେ ଶେଷ କରୁଛନ୍ତି, ତ 5 ଇଣ୍ଟୁ କ'ଣ କରିବେ? 8 କରିବେ। ପ୍ଲସ୍ ଏଠି 4 ଜଣ ପିଲା, ତ 4 ଜଣ ପିଲାକୁ ଉପରେ ରଖିଦିଅନ୍ତୁ। ଏଇଠି 8 ଜଣ ପିଲା 10 ଦିନରେ, ତ 8 ଇଣ୍ଟୁ ଆପଣ 10 କରିବେ। ଏଟାକୁ କାଟି ଦିଅନ୍ତୁ। 2 ଚଉ 8, 4 କାଟିଲେ 4 ଦୁଣି 8, ତ ଇଏ ଆସିଗଲା 1 ବିଭକ୍ତ 20, ଯୁକ୍ତ ଇଏ ବି ଆସିଗଲା 1 ବିଭକ୍ତ 20। ଏଟାକୁ ସମାଧାନ କଲେ କେତେ ଆସିଯିବ? ଲସାଗୁ ଆସିଯିବ 20, ତ 1 1 2, ତ 2/20। ଏଟାକୁ କାଟିଦେଲେ କେତେ ଆସିଯିବ? 1 ବିଭକ୍ତ 10। ଏଇ 1 ବିଭକ୍ତ 10କୁ ବାସ୍ ଓଲଟେଇ ଲେଖିଦେବେ, କେତେ ହେଇଯିବ? 10 ଡେଜ୍। ତେବେ ସେହି କାର୍ଯ୍ୟକୁ 2 ଜଣ ମହିଳା ଏବଂ 4 ଜଣ ପିଲାଙ୍କୁ ଶେଷ କରିବା ପାଇଁ କେତେ ଦିନ ସମୟ ଲାଗିବ? 10 ଦିନ ସମୟ ଲାଗିବ, ଯୋଉଟାକି ଅପସନ୍ 1 ହେବ ଆମର right answer. Thank you friends watching this video.